ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିୟମ। ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ ନିଷ୍ପତ୍ତିକୁ ତୀବ୍ର ବିରୋଧ। ଏକାଠି ହେଲା ୧୭୨ ବାର ଆସୋସିଏସନ। ବାରରେ ଓକିଲଙ୍କ ପ୍ରତିବାଦ ଦିବସ। ଗଠିତ ହେଲା ଆଇନଜୀବୀ କ୍ରିୟାନୁଷ୍ଠାନ କମିଟି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନରେ ଓକିଲ। ଏହାକୁ ଭର୍ତ୍ସନା କରିବା ସହିତ ଆନ୍ଦୋଳନକାରୀ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ ବିରୋଧ କରିଛନ୍ତି ଆଇନଜୀବୀ। ରାଜ୍ୟର ସମସ୍ତ ବାର ଆସୋସିଏସନ ଏକାଠି ହୋଇ ୧୨ ତାରିଖରେ ପ୍ରତିବାଦ ଦିବସ ପାଳିବା ସହିତ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ଭୁବନେଶ୍ୱରକୁ ହାଇକୋର୍ଟ ସ୍ଥାନାନ୍ତର ଏବଂ ଓକିଲଙ୍କ ସୁରକ୍ଷା ପ୍ରସଙ୍ଗରେ ରାଷ୍ଟ୍ରପତି ଏବଂ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ଦେବ ସଂଘ।
୧୨ ତାରିଖ ଦିନ ସମଗ୍ର ବାର ଆସୋସିଏସନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରୋଟେଷ୍ଟ କରିବୁ। ଧାରଣା ଆକାରରେ ହେଉ, ବନ୍ଦ ଆକାରରେ ହେଉ, ଯିଏ ସେଦିନ ମଧ୍ୟ ଚାହିଁଲେ ଆମେ ସେଦିନ କାର୍ଯ୍ୟ ସିଜ୍ ୱାର୍କ କରିବୁ। ତେଣୁ ଏ କାର୍ଯ୍ୟକୁ ସମର୍ଥନ କରୁଛନ୍ତି କୋ ଚେୟାରମ୍ୟାନ୍ ଆସିଛନ୍ତି, ଆମର ଯେଉଁ ସମ୍ବଲପୁର ବାର ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ବିପ୍ଳବୀ ନେତା ଆମର ସୁରେଶ୍ୱର ମିଶ୍ର ଆଡ଼ଭୋକେଟ୍, ସେ ତାଙ୍କୁ କହିବାକୁ ଟିକେ ଅନୁରୋଧ କରୁଛି।
ସମଗ୍ର ରାଜ୍ୟରେ ଓକିଲମାନେ ତାଙ୍କର ପ୍ରତିବାଦ ଦିବସ ଭାବରେ ପାଳନ କରିବେ। ଏଠାରୁ ଫେରିଗଲା ପରେ ଓକିଲ ପ୍ରତିନିଧିମାନେ ସେମାନଙ୍କର ବାର ଆସୋସିଏସନର ସାଧାରଣ ପରିଷଦର ବୈଠକରେ ବ୍ୟାପକ ଆଲୋଚନା କରି ପ୍ରତିବାଦ ଦିବସକୁ କେଉଁ ଢଙ୍ଗରେ ପାଳନ କରାଯିବ, ତାର କାର୍ଯ୍ୟକ୍ରମ ସେମାନେ ପ୍ରସ୍ତୁତ କରିବେ।
ଓକିଲ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦେଶ ସତ୍ତ୍ୱେ କୋର୍ଟ କାର୍ଯ୍ୟରେ ସାମିଲ ନ ହେବାରୁ ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ସ୍ଥଳେ ଆନ୍ଦୋଳନକାରୀ ଓକିଲଙ୍କୁ ଗିରଫ କରିବାକୁ ମଧ୍ୟ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ବିରୋଧ କରିଛନ୍ତି ଆଇନଜୀବୀ।
ଏ ସୁପ୍ରିମକୋର୍ଟ, ମହାମହିମ ସୁପ୍ରିମକୋର୍ଟ ଯେଉଁ ଏକତରଫା ଭାବେ ଶୁଣିକି ଗୋଟେ ଅର୍ଡ଼ର କରିଛନ୍ତି, ଘଟଣାର ସତ୍ୟାସତ୍ୟ ନ ଜାଣି ଯାହା ଅର୍ଡ଼ର କରିଛନ୍ତି, ତାକୁ ଆମେ ଜମା ଗ୍ରହଣ କରିପାରୁନୁ। ପ୍ରତି ଅଞ୍ଚଳର ନିଜ ନିଜର ଦାବି ଅଛି। ଦାବିର ସତ୍ୟତା ନ ଜାଣି, ତା କାରଣ ନ ଜାଣିକିରି ତା ଓକିଲଙ୍କ ବିଷୟରେ ଆକ୍ରୋଶ ନେବାଟା ଏବଂ ଆକ୍ସନ୍ ନେବାଟା, ତାକୁ ମଧ୍ୟ ଆମେ ଗ୍ରହଣ କରିପାରୁନୁ। ସେଥିପାଇଁ ଆମେ ମହାମହିମ ସୁପ୍ରିମକୋର୍ଟକୁ ଜଣାଇବା ପାଇଁକି ୧୨ ତାରିଖ ଦିନ ଗୋଟେ ପ୍ରତିବାଦ ଦିବସ ପାଳନ କରିବା ପାଇଁ ସ୍ଥିର କରିଛୁ।
ଯାହାକି ଓକିଲମାନଙ୍କ ବିରୁଦ୍ଧରେ ଯାହା ଚାଲିଛି ଅନ୍ୟାୟ, ତା ଉପରେ ଆମେ ସ୍ଥିର କଲୁ। ଯାହା ଆଜି ସ୍ଥିର ହେଲା, ଆସନ୍ତା ୧୨ ତାରିଖ ଦିନ ଏକ ପ୍ରତିବାଦ ଦିବସ ରୂପେ ଅଲ୍ ଓଡ଼ିଶା ବାର ଆସୋସିଏସନ୍, ଯେଉଁ ୧୭୨ ବାର ଆସୋସିଏସନ୍, ସମସ୍ତେ ପ୍ରତିବାଦ ଦିବସ ରୂପେ ପାଳନ କରିବେ।
ସାରା ରାଜ୍ୟରେ ବିଚାର ଅପେକ୍ଷାରେ ୧୭ ଲକ୍ଷ ମାମଲା। ଏଭଳି ସ୍ଥିତିରେ ଓକିଲଙ୍କର ଆନ୍ଦୋଳନ ବିଚାର ପ୍ରକ୍ରିୟାରେ ପ୍ରଭାବ ପକାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।